ଚତୁର୍ଥ ପର୍ଯ୍ୟାୟରେ ବାଲେଶ୍ୱର ଜିଲ୍ଲାରେ ନିର୍ବାଚନ ହେବାକୁ ଥିବାବେଳେ ଚାଲିଛି ନାମାଙ୍କନ ପତ୍ର ଦାଖଲ। ଗତକାଲି ନାମାଙ୍କନ ପ୍ରକ୍ରିୟାର ପଞ୍ଚମ ଦିନରେ ବାଲେଶ୍ୱର ଲୋକସଭା ଏବଂ ଜିଲ୍ଲାର ବିଭିନ୍ନ ବିଧାନସଭା ନିର୍ବାଚନ ମଣ୍ଡଳୀରୁ 22 ଜଣ ପ୍ରାର୍ଥୀ ସେମାନଙ୍କ ନାମାଙ୍କନ ପତ୍ର ଦାଖଲ କରିଥିବା ଜଣାପଡ଼ିଛି। ବାଲେଶ୍ୱର ଲୋକସଭା ଆସନରୁ କଂଗ୍ରେସ ପ୍ରାର୍ଥୀ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ତାଙ୍କ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଗତକାଲି ସୁଦ୍ଧା ବାଲେଶ୍ୱର ଲୋକସଭା ଆସନରୁ 8 ଜଣ ପ୍ରାର୍ଥୀ ନାମାଙ୍କନ ଭରିଛନ୍ତି। ସେହିଭଳି ରେମୁଣା ଆସନରେ କଂଗ୍ରେସ ପ୍ରାର୍ଥୀ ସୁଦର୍ଶନ ଜେନା, ସ୍ୱାଧୀନ ପ୍ରାର୍ଥୀ ଭାବରେ ପୂର୍ବତନ ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଏବଂ ନ୍ୟାସନାଲ ଆପନି ପାର୍ଟିରୁ ଈଶ୍ୱର ମଲ୍ଲିକ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ନୀଳଗିରି ଆସନରେ ବିଜେଡି ପ୍ରାର୍ଥୀ ସୁକାନ୍ତ ନାୟକ, କଂଗ୍ରେସ ପ୍ରାର୍ଥୀ ଅକ୍ଷୟ ଆଚାର୍ଯ୍ୟ ଏବଂ ସ୍ୱାଧୀନ ପ୍ରାର୍ଥୀ ଅରୁଣ ବାରିକ ନାମାଙ୍କନ ଦାଖଲ କରିଥିବା ଜଣାପଡ଼ିଛି। ସୋର ଆସନରୁ ସ୍ୱାଧୀନ ପ୍ରାର୍ଥୀ ଭାବରେ ଶିବାନୀ ଶଙ୍କର ରାୟ ଏବଂ ଅକ୍ଷୟ କୁମାର ଜେନା ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ଭାବୁଛି ନମିନେସନ ପରେ ବର୍ତ୍ତମାନ ଲୋକଙ୍କ ନିକଟକୁ ଆହୁରି ବ୍ୟାପକ ଭାବେ ଯିବା ପାଇଁ ପଡ଼ିବ ଏବଂ ଏଇ ଯେଉଁ ସମୟ ଅଛି, ସେ ସମୟରେ ଆମେ କେତେ ବେଶୀ ଲୋକଙ୍କ ନିକଟରେ ପହଞ୍ଚି ପାରିବା, ସେଇଥିପାଇଁ ଆମେ ଉଦ୍ୟମ କରିବୁ। ଏବଂ ଆମ ଦଳର ନେତାମାନେ ସେମାନେ ସବୁଆଡ଼େ ବୁଲୁଛନ୍ତି ଏବଂ ମୋର ବିଶ୍ୱାସ ଲୋକେ ଭୋଟ ଲଢ଼ୁଛନ୍ତି ଏବଂ ଏ ଭୋଟ ଲଢ଼େଇରେ ସେମାନେ ଲୋକେ ବିଜୟୀ ହେବେ, ଯାହାଫଳରେ ଆମେ ବି ଲୋକଙ୍କ ଦ୍ୱାରା ଆଦୃତ ଯଦି ହେବୁ, ଆମକୁ ଲୋକ ବିଜୟୀ କରିବେ।
ଏ ନାମାଙ୍କନ ପତ୍ର ଦାଖଲ କରିବା ପରିପ୍ରେକ୍ଷୀରେ ରେମୁଣାରୁ ଆସିଥିବା ସମସ୍ତ କଂଗ୍ରେସ ଭାଇ, ଦଳମତ ନିର୍ବିଶେଷରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଗାମୀ ଦିନରେ ରେମୁଣାର ବିକାଶ ଧାରାକୁ ଆଗକୁ ନେବା ସହିତ ରେମୁଣାର ଯେଉଁ 2009ରୁ 14 ବିକାଶ ହେଇଥିଲା, ଶ୍ରୀକାନ୍ତ ଭାଇ ଯେଉଁ ବିକାଶର ବିନ୍ଧାଣୀ ହିସାବରେ ଯେଉଁ ବିକାଶ କରିଥିଲେ, ତାଙ୍କର ସ୍ୱପ୍ନକୁ ସଫଳ କରିବା ଏବଂ ସମସ୍ତଙ୍କ ରେମୁଣାବାସୀଙ୍କ ମୁହଁରେ ହସ ଫୁଟିବା, ଇଏ ହେଉଛି ଆମର କାମ।